ହାଇ ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ, ଦେଶୀ ଗାଁ ଟୁଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର, ମା ଗଜଲକ୍ଷ୍ମୀଙ୍କ ପୂଜା ବହୁ ଆଡ଼ମ୍ବରରେ ଚାଲୁଅଛି ଆମ ଗାଁ ପଥରଖମ୍ବରେ। ତେଣୁ ଆପଣମାନେ ନିହାତି ଭାବରେ ମାଆଙ୍କ ଆଶୀର୍ବାଦ ଲାଭ କରିବା ସହିତ ଆମକୁ ମଧ୍ୟ ଉତ୍ସାହିତ କରନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ। ମାଆଙ୍କ ପୂଜା ଆପଣମାନେ ଆପଣମାନଙ୍କ ପରିବାର ସହିତ ଏନ୍ଜୟ କରୁଥାନ୍ତୁ। ଆଉ ଆପଣମାନେ ବି ଆସିକି ଏଇ ପଥରଖମ୍ବ ଗାଁରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆସିକି ବି ଏଠି ଆପଣ ପୂଜାର ଆନନ୍ଦ ନେଇପାରିବେ, ମାଆଙ୍କ ଆଶୀର୍ବାଦ କରୁଣା ଲାଭ କରିପାରିବେ। ଆସନ୍ତୁ। ତେଣୁ ଆଜିର ଏଇ ଭିଡ଼ିଓଟି ନୂଆ ନୂଆ କେମିତି ଆଜିର କ'ଣ ରହିଛି ସବୁ ପ୍ରୋଗ୍ରାମ, ଆଜିର ଏଇ ଭ୍ଲଗ୍ରେ ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। Let's start.
ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ହରି ଓମ୍। ଆୟୁ ଆରମ୍ଭେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିର୍ଭବନ୍ତୁ। ଓಂ ଚନ୍ଦନସ୍ୟ ମହତ୍ପୁଣ୍ୟ ପବିତ୍ର ପାପନାଶନಂ ଆପଦାହରନ୍ତ ନିତ୍ୟ ଲକ୍ଷ୍ମୀ ବସନ୍ତ ସର୍ବଦା।
ଆପଣମାନେ ଦେଖିପାରୁଥିବେ ଲାଇଭ୍ ମାଙ୍କ ପୂଜା, ମା ଗଜଲକ୍ଷ୍ମୀଙ୍କ ପୂଜା। ଆଜି ହେଉଛି ବୁଧବାର, ତ ପୂଜା ଚାଲୁଅଛି ମାଙ୍କ ପୀଠରେ। ତାପରେ ଦେଖୁଥାନ୍ତୁ ଏବଂ ମାଙ୍କ କରୁଣା ଲାଭ କରୁଥାନ୍ତୁ।
ପାଇବ ଏତିକି ଟଙ୍କା ପାଇବ। କାଲି ଗୋଟେ ଗୋଟେ ବାନ୍ଧିଲେ ହବ।
ସମର୍ପୟାମି। ଓಂ ଶ୍ରୀ ଜଗତନା ଓହରାତି ବାର୍ତ୍ତାର ପୁମୈଷଣಂ ସର୍ବଲୋକେ ମୁର୍ମୈଷଣଃ। ଓಂ ଗନ୍ଧଦ୍ୱାର ଦୁରଦଷ୍ଟା ନିତ୍ୟା ପୃଷ୍ଠା କରିଶ୍ରୀ ଈଶ୍ୱରୀ ସର୍ବଭୂତାନାଂ। ଓಂ ଗ୍ରାମଦେବତାୟ ଗନ୍ଧାୟ ସମର୍ପୟାମି ସିନ୍ଦୁର। ଓಂ ସିନ୍ଦୁରେ ପ୍ରଧାନ ବାତ ସମ୍ପ୍ରେଷ୍ଠ ମାରୁକାଷ୍ଟନ ବିଜପି ନମଃ। ଓಂ ବିଚରଣ ବିଚରସ୍ୟ ତାଣ୍ଡାବର୍ଣ୍ଣಂ ଧର୍ମତ୍ରାମ ସଂସ୍କୃତାಂ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରାହ୍ମଣ ନମଃ, ମହାଲକ୍ଷ୍ମୀ ନମଃ।
ଏମିତି ଚାଲିବ।
ତେଲୁଗୁ।
ପଛ।
ଏକାଦଶ ଧୂପ, ଏକାଦଶ ଧୂପ। ବସ୍ତ୍ର ଭାବିକି ଦେଲେ ହେଲା। ହରି ଓମ୍ ଦିବ୍ୟାମ୍ବରାନୁଗ୍ରହ। ମହାଲକ୍ଷ୍ମୀ ବସ୍ତ୍ର ସମର୍ପୟାମି।
ଆମେ ଏବେ ମା ଲଣ୍ଡାଟିଙ୍କ ପୀଠରେ ପହଞ୍ଚିଲୁ। ମାଙ୍କ ପୂଜା ଆରାଧନା ଟିକେ ହବ ଏବଂ ଗାଁର ଆମର ଯୋଉ କ୍ଲବ ଅଛି ମା ଗଜଲକ୍ଷ୍ମୀ ପୂଜା କମିଟି, ତାର ଯୋଉ ବାର୍ଷିକ ଉତ୍ସବ ଉପଲକ୍ଷେ ମାଙ୍କୁ ପ୍ରତିବର୍ଷ ଏଇଭଳି ଭାବରେ ପୂଜା ଆରାଧନା କରାହୁଏ। ଆମ ଗ୍ରାମ ଦେବତୀ ମା ଲଣ୍ଡାଦେବୀ ଏବଂ ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା ହୁଏ। ଏ ପୂଜା ହବ ଏବଂ ଆମର ଯୋଉ ଡ୍ରାମା ହଉଛି ସେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ, ତେଣୁ ଆମର ବହି ମଧ୍ୟ ପୂଜା ହବ।
କରୁଛି।
ପୂଜା ଚାଲୁଅଛି। ଆମର ଦେହୁରୀ ପୂଜା କରୁଛନ୍ତି, ଗ୍ରାମ ଦେହୁରୀ ମାଙ୍କର, ମା ଲଣ୍ଡାବୀ ଠାକୁରାଣୀଙ୍କର। ପ୍ରତ୍ୟକ୍ଷ ଦେବୀ ଆମ ଗାଁକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏଇଠି ହଉଛି ଆଉ ଗୋଟେ ପୂଜା, ଆମ ଛୋଟ ଛୋଟ ପିଲାମାନେ କରୁଛନ୍ତି।
8 ତାରିଖ।
ଦେଖୁଛନ୍ତି ଡେକୋରେସନ ଭଳିଆ ହେଇଛି ଆମ ଏଇ ପଥରଖମ୍ବ ଗାଁରେ। ଫୁଲ ଏନ୍ଜୟ କରାହଉଛି ଗଜଲକ୍ଷ୍ମୀ ପୂଜା।